ପିନାକୀ ମିଶ୍ର ଯିଏ ପୁରୀର ପୂର୍ବତନ ଲୋକସଭା ସଦସ୍ୟ ଥିଲେ, ଯିଏ ବିଜୁ ଜନତା ଦଳର ସଦସ୍ୟ MP ଥିଲେ ଏବଂ ଜଣେ ନାମଦାମୀ ସୁପ୍ରିମକୋର୍ଟର ଓକିଲ, ସେ ବର୍ତ୍ତମାନ TMC ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୋଇତ୍ରା। ତାଙ୍କୁ ସମସ୍ତେ ସାରା ଭାରତବାସୀ ଜାଣିଛନ୍ତି। ସିଏ ତାଙ୍କ ସହିତ ସିକ୍ରେଟ୍ ୱେଡ଼ିଂ ହେଇଛି ତାଙ୍କର, ସିକ୍ରେଟ୍ ଆପଣ ଲୁଚିକିରି ଆପଣ ଗୁପ୍ତ ଭାବରେ ବିବାହ କରିଛନ୍ତି। ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି। ଇଏ କେଉଁଠି ହେଇଛନ୍ତି ନା ଜର୍ମାନୀରେ, ଏବଂ ଇଏ ମେ 3 ତାରିଖରେ ହେଇଛି, ଯେଉଁଠି ମହୁଆ ସୁନା ଅଳଙ୍କାର ସବୁ ଲଗେଇ ବହୁ ବଧୂ ବେଶରେ ସଜ୍ଜିତ ହେଇଛନ୍ତି। ଏ ଖବର ଏବେ ଆସୁଛି। ଇଏ ପିନାକୀ ମିଶ୍ରଙ୍କୁ ବର୍ତ୍ତମାନ 65 ବର୍ଷ ହେଲାଣି। ଇଏ ବହୁ ବର୍ତ୍ତମାନ ବୟସ ତାଙ୍କର ଯେତେ ହେଇଛି ଏବଂ ସେ ଯାହାକୁ ବିବାହ କରୁଛନ୍ତି ତାଙ୍କର ବୟସ ମଧ୍ୟ 50 ବର୍ଷ, 15 ବର୍ଷ ଡିଫରେନ୍ସରେ ଭାରତ ବର୍ଷରେ ବହୁ ଦମ୍ପତି ଅଛନ୍ତି, ନୂଆ କଥା କିଛି ନୁହଁ। କିନ୍ତୁ ଇଏ ଯେଉଁ ବିବାହ ବନ୍ଧନରେ କାହିଁକି ଲୁଚିକି କଲେ କେହି ଜାଣିପାରିଲେନି। 3 ତାରିଖରୁ ହେଲାଣି ଆପଣଙ୍କର ମେ 3, ଆଜି ଜୁନ୍ 5 ତାରିଖ ହେଲାଣି, ମାସେ ପରେ ଖବର ଆସୁଛି। କ'ଣ ଆ ଭିତରେ ଇଏ ବିବାହ ବନ୍ଧନ ସତରେ ଠିକ୍ରେ ଚାଲିବ ନା ପୁଣି ମହୁଆ ମୋଇତ୍ରା ଯେମିତି ଦୁଇ ଥର ପ୍ରଥମେ ସେ ଜଣଙ୍କୁ ବାହା ହେଇଥିଲେ ବୋରସନ୍, ଏବଂ ତାପରେ ଜଣେ ଆଡ଼ଭୋକେଟଙ୍କ ସହିତ ମଧ୍ୟ ତାଙ୍କର ଡେଟିଂ ଚାଲିଥିଲା। ଇଏ ମଧ୍ୟ କମ୍ ନୁହନ୍ତି। ପିନାକୀ ମିଶ୍ରଙ୍କର ଦ୍ୱିତୀୟ ହେଇଥିବା ବେଳେ ପ୍ରଥମ ବିବାହ ପରେ ଦ୍ୱିତୀୟ ବିବାହ, ସେଭଳି ମହୁଆ ମୋଇତ୍ରାଙ୍କର ଇଏ ହେଉଛନ୍ତି ଚତୁର୍ଥ ନମ୍ବର ବୋଧେ। ତେଣୁ ଆଶା କରାଯାଉଛି ଏ ବିବାହ ବନ୍ଧନ ଆମେ ଶୁଭ କାର୍ଯ୍ୟ ଆଧରେ ଆମେ କିଛି କଣ୍ଟା ପକାଇବାକୁ ଚାହୁଁନୁ କି କିଛି ଛିଙ୍କିବାକୁ ଚାହୁଁନୁ, କିନ୍ତୁ ଏ କେତେ ଦୂର ରହିବ ଏବଂ ଏହା କେତେ ଦୂର କଣ୍ଟିନ୍ୟୁ କରିବ ତା ଆପଣମାନେ କରିବେ। ଲୋକମାନଙ୍କର ଅବଗତି ନିମନ୍ତେ ଏହାକୁ ସବସ୍କ୍ରାଇବ୍ ଓ ସେୟାର ବହୁମାତ୍ରାରେ କରିବା ପାଇଁ ଅନୁରୋଧ।